ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ। ଆପଣମାନେ ସମସ୍ତେ ଦେଖୁଛନ୍ତି ଯାତ୍ରା ଲିଙ୍କ ଚ୍ୟାନେଲ। ଦର୍ଶକ ବନ୍ଧୁ, ମୁଁ ଅଛି ଅପେରା ଖଣ୍ଡଗିରି କ୍ୟାମ୍ପରେ। ଆଜି ତାଙ୍କର ଗୋଟେ ସୁନ୍ଦର ନାଟକ ଆଜି ବିଜେଏମ୍ ଚାଲିଥିଲା, ଶ୍ରୀକୃଷ୍ଣଙ୍କର ଶେଷ ହସ। ସେ ନାଟକରେ ଯିଏ ଅଭିନୟ କରିଥିଲେ ଆପଣମାନଙ୍କର ଆମ ସମସ୍ତଙ୍କର ଅତି ପ୍ରିୟ ଅଭିନେତ୍ରୀ ମାମା ବାପା। ଚାଲନ୍ତୁ, ତାଙ୍କ ସହିତ ଆମେ ଦୁଇ ପଦ କଥାବାର୍ତ୍ତା ହେବା। ଏ ନାଟକୁ ନେଇକି ସେ କେତେ ଇଚ୍ଛୁକ ଅଛନ୍ତି ଆଉ କେତେ ଆଶାବାଦୀ ଅଛନ୍ତି। ଦର୍ଶକ ବନ୍ଧୁମାନଙ୍କୁ ନାଟକ ଛୁଇଁଛି ବୋଲି ମୁଁ ଯେତିକି କଭରେଜ କରୁଥିଲି, ବାହାର ସାଇଡ଼ରେ ସ୍ତ୍ରୀ ଲୋକମାନେ ବି ଆଖିରୁ ଲୁହ ଝରୁଥିଲା। ତ ଅପାଙ୍କର କ'ଣ ଅଭିନୟ ଥିଲା ସେ ନାଟକରେ, ତାଙ୍କଠାରୁ ଆମେ ପଚାରି ବୁଝିବା। ଅପା, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଗବାନଙ୍କ ଦୟାରୁ ଭଲ ଅଛି। ପ୍ରଥମେ ମୋ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତାଙ୍କରି ଆଶୀର୍ବାଦରୁ ଯାହା ସବୁ କହିଲ ନାଟକ ବିଷୟରେ, କେବଳ ତାଙ୍କରି ଆଶୀର୍ବାଦ ଆମ ଉପରେ ଅଛି ବୋଲି ଆମେ ଏତେ ଆଗକୁ ଆଗକୁ ଯାଇପାରୁଛୁ।
ଏଇ ଆଲୋ, କି ଭୁଲ କରିଦେଇଛୁ ମତେ କହ। କହିଲେ ମୁଁ ତତେ ଟିକେ ସାହାଯ୍ୟ କରିପାରିବି। ଆଲୋ, କହୁନୁ, କି ଭୁଲ କରିଛୁ?
ସିଏ ଏବେ ପିଲାର ମା ହବାକୁ ଯାଉଛି। ଯଦି ଅପରେସନ କରିଦିଆଯାଏ, ତାହେଲେ ତୋ ସାଙ୍ଗଟା ମରିଯିବ। ମୋ କହିବା କଥା ହେଲା, ଡେଲିଭରି ପରେ ତୁ ତା ଛୁଆଟାକୁ ତୋ ପାଖକୁ ନେଇଯିବ।
ହେଲେ ମୁଁ କାହିଁକି ତା ଛୁଆକୁ ନେଇଯିବି? ମୋ ସାଙ୍ଗ କୁହନ୍ତି ମତେ। ମୋ ଭାଇ କହୁଛି, ମୁଁ ଆଉ ଜଣକୁ ବାହା ହେବି। ମୁଁ ଯଦି ବାହା ହେବି, ତାହେଲେ ମୋ ଭାଇ ଆତ୍ମହତ୍ୟା କରିଦେବେ। ଆଉ ପର ପକ୍ଷ ଯେତେବେଳେ ଜାଣିବେ ମୋ ପିଲାର ମା ହବାକୁ ଯାଉଛି, ସେ କଣ ମତେ ଆଉ ଗ୍ରହଣ କରିବେ?
ତୋତେ ତୋ ସାଙ୍ଗ ପାଇଁ ଏତିକି ତ୍ୟାଗ କରିବା ପାଇଁ ପଡିବ।
ହେଲେ ଭାଇ, ମୁଁ ବି ଏପର୍ଯ୍ୟନ୍ତ ବାହା ହେଇନି। ପିଲାଟା ମୋ ପାଖରେ ରହିଲେ ସମସ୍ତେ ତାର କାରଣ ଖୋଜିବେ। ମୁଁ ଜାଣିଶୁଣି କେମିତି ଏତେ ବଡ଼ ନିଷ୍ଠୁର ନିଷ୍ପତ୍ତି ନେଇଯିବି?
ଏ ଟିକେ ଆଗରୁ ତୁ ପୁରା କହୁଥିଲୁ, ସର୍ତ୍ତଟା ଯେତେ କଠିନ ହେଲେ ମୁଁ ସର୍ତ୍ତ ରଖିବି। ତୋ ସାଙ୍ଗ ଦେହ ହେଲେ ତୁ ତା ଛାଇ, ତୋ ସାଙ୍ଗ ଆଖି ହେଲେ ତୁ ତା ଲୁହ। ମୁଁ ଏଥର ବୁଝିଗଲି, ତୋ ସାଙ୍ଗକୁ ଜମା ତୁ ଭଲ ପାଉନୁ।
ଭାଇ, ମୋ ସାଙ୍ଗକୁ ଭଲ ପାଏ ବୋଲି ଜାଣିଶୁଣି ମୁଁ କେମିତି ବଦନାମ ହେଇଯିବି? ମୁଁ କେବେ ବି ଆପଣଙ୍କ କଥା ରଖିପାରିବିନି, କେବେ ବି ନୁହଁ।
ଅପା, ଆପଣଙ୍କର ଏ ନାଟକରେ କ'ଣ ଥିଲା ଚରିତ୍ର?
ମୋ ନାଁ ଏ ନାଟକ ଲଳିତା ହେଇଛି। ମେନ୍ ପାର୍ଟଟା କିନ୍ତୁ ମେଜର ପାର୍ଟଟା ନାଟକ ବି ମୋ ଉପରେ ବେସ୍ ଅଛି, କିନ୍ତୁ ଭଲ ହେଇଛି ନାଟକ। କୃଷ୍ଣ ବି ବାହାରିଛନ୍ତି, ଠାକୁରଙ୍କ ବିଷୟରେ ଷ୍ଟୋରିଟା। ମୋ ଦି ସାଙ୍ଗଙ୍କର ବି କାମ ଅଛି, ଠାକୁରଙ୍କ ଉପରେ ଯାଉଛି ନାଟକଟା।
ଅପା, ମୁଁ କିଛି ଅଡ଼ିଏନ୍ସ ଠାରୁ ପଚାରି ବୁଝୁଥିଲି, ଅପେରା ଖଣ୍ଡଗିରି ଯେତେ ଖଣ୍ଡ ନାଟକ ପ୍ଲେ ହେଇଯାଇଛି, ତିନି ଖଣ୍ଡ ନାଟକ ବିଜେଏମ୍ ସରିଯାଇଛି, ଆଉ ଗୋଟେ ନାଟକ ହବ, ବିଜେଏମ୍ ହବ, କେବେ ହବ ଜଣା ନାହିଁ। କିନ୍ତୁ ମୁଁ ଯେତିକି ଦର୍ଶକଙ୍କ ଠାରୁ ପଚାରି ବୁଝିଛି, ଏ ନାଟକକୁ ନେଇ ସେ ବହୁତ ଆଶାବାଦୀ ଥିଲେ ନାଟକଟା ଭଲ ଲାଗିବ ବୋଲି। ନାଁଟା ବି ଗୋଟେ ୟୁନିକ୍ ଟାଇପ୍ର ନାଁ ହେଇଛି, ଭଗବାନଙ୍କ ନାଁର ନାଁ କରାଯାଇଛି, ସେଥିପାଇଁ ଦର୍ଶକ ବନ୍ଧୁକୁ ମନକୁ ଛୁଇଁଛି। ଅପା, ଏମିତି ନାଟକ ଆପଣ କେବେ କରିଥିଲେ? ଆଉ କେବେ କୌଣସି ଯାତ୍ରା ଅନୁଷ୍ଠାନରେ ଭଗବାନଙ୍କ ନାଁରେ ନେଇ ନାଟକ କେବେ କରିଥିଲେ?
ହଁ, ଗ୍ରାଣ୍ଡ ମହଲରେ ମୁଁ ଗୋଟେ କରିଥିଲି, କାହ୍ନାରେ ତୋ ବାଟ ରହିଛି ଯା, ଏଇ ବୁଲୁ ସାର୍, ଅଜୟ ସାର୍ଙ୍କ ନାଟକ। ସେ ବି ଠାକୁରଙ୍କ ବିଷୟରେ ପୁରା। ସେ ନାଟକ ବି ବହୁତ ମାନେ ଉଚ୍ଚ କୋଟିର ଥିଲା। ଭଗବାନଙ୍କ ନାଁରେ କଲେ ତ ଉଚ୍ଚ କୋଟିରେ ରହିବ, ତାଙ୍କରି ଉପରେ ସବୁ ସାହା ଭରସା। ସେ ନାଟକ ବି ବଢ଼ିଆ ହେଇଥିଲା। ସାର୍ଙ୍କ ନାଟକ ମୁଁ 3-4 ବର୍ଷ ହେଲା କରୁଛି, ତାଙ୍କ ନାଟକ ସବୁବେଳେ ଏକ ନମ୍ବର ରୁହେ। ଭଲ ହୁଏ ତାଙ୍କ ନାଟକ, କେବେ ବି ଖରାପ ହୁଏନି। ଭଲ ତାଙ୍କ ବିଜିଏମ୍ ଫିଜିଏମ୍ ଗୁଡ଼ା ମୋତେ ବଢ଼ିଆ ଲାଗେ ତାଙ୍କର।
ମୁଁ ବି କିଛି ଦର୍ଶକଙ୍କୁ ପଚାରି ବୁଝିଥିଲି, ସେ କହୁଥିଲେ ଯେ ନାଟକରେ ବିଜିଏମ୍ ବହୁତ ଭଲ ଅଛି, ବହୁତ ବଢ଼ିଆ ବିଜିଏମ୍ ଅଛି। ତ ସେ ବିଜିଏମ୍ ତ ବହୁତ ଭଲ ଅଛି, ଟାଇଟଲ୍ ଟ୍ରାକ୍ଟା ବି ଭଲ ଲାଗୁଛି, ଦର୍ଶକମାନଙ୍କ ବି ମନକୁ ଛୁଇଁଛି ସେ ଗୀତ, ଯୋଉଟା ଆମର ଶ୍ରୀକୃଷ୍ଣଙ୍କର ଶେଷ ହସ, ସେ ଯୋଉ ନାଟକଟାର ଯୋଉ ଥିଲା, ତାଙ୍କର ଗୀତଟା ଯୋଉ ଥିଲା, ଟାଇଟଲ୍ ଟ୍ରାକ୍ଟା ଦର୍ଶକମାନଙ୍କୁ ବହୁତ ଛୁଇଁଛି।
ମୋ କୃଷ୍ଣ ହସୁଛନ୍ତି। ମୁଁ ତାକୁ କୃଷ୍ଣ।
ଶ୍ରୀକୃଷ୍ଣ ଶେଷ।
ଆପଣ ଯେତେବେଳେ ଆକ୍ଟିଂ କରୁଥିଲେ ଷ୍ଟେଜ ଉପରେ, ସେମିତି କିଛି ଫିଲ୍ ହେଇଛି କି ହଁ, ଆମେ ଏଇ ନାଟକରେ ଅଭିନୟ କରୁଛୁ ଆଉ ଏ ନାଟକଟା ଦର୍ଶକ ବନ୍ଧୁମାନଙ୍କୁ ଛୁଇଁବ ବୋଲି?
ହଁ, ସେମିତି ଫିଲ୍ ହେଇଛି। ମୁଁ ଯାହା ଦେଖୁଛି, ନାଟକ ବହୁତ ଉଚ୍ଚ କୋଟିରେ ରହିବ ଆଉ ସମସ୍ତଙ୍କ ମନକୁ ଛୁଇଁ ପାରିବ। ଆପଣମାନେ ନିଶ୍ଚୟ ନାଟକକୁ ଦେଖିବାକୁ ଥରେ ଆସିବେ ଯୋଉଠି ପଡ଼ିବ। ନ ଦେଖିଲେ ତ ଜାଣିପାରିବେନି, ଦେଖିଲେ ନିଶ୍ଚୟ ଜାଣିବେ। ନାଟକ କିନ୍ତୁ ବହୁତ ଉଚ୍ଚ କୋଟିର ହେଇଛି। ମୁଁ ଯେତିକି ଭାବୁଛି, ଅଡ଼ିଏନ୍ସ ଯାହା ବି କହୁଛନ୍ତି, କେତେ ଜଣ ବି ଆସିଥିଲେ ଏଠି କହୁଥିଲେ, ନାଁଟା ବି ବହୁତ ବଢ଼ିଆ ହେଇଛି ଭଗବାନଙ୍କ ନାଁ, ଆଉ ନାଟକ ବି ବହୁତ ଉପରେ ରହିବ।
ଅପେରା ଖଣ୍ଡଗିରି 2026 2027 ପାଇଁ ଚାରି ଖଣ୍ଡ ନାଟକ, ତିନି ଖଣ୍ଡ ନାଟକ ବିଜୟ ସରିଯାଇଛି। ତ ଆପଣଙ୍କୁ ଲାଗୁଛି କି ଅପେରା ଖଣ୍ଡଗିରି ଯାତ୍ରା ଅନୁଷ୍ଠାନ ଆଗକୁ ଭଲ ଚାଲିବ ନାଟକକୁ ନେଇ?
ହଁ, ମୋତେ ଲାଗୁଛି ଭଲ ଚାଲିବ, କାରଣ ତିନିଟା ନାଟକ ଆମର କୋଉଟା ବି ଖରାପ ହେଇନି। କିନ୍ତୁ ଏ ନାଟକ, ସବୁ ନାଟକ ଭଲ ହେଇଛି, କିନ୍ତୁ ଏ ନାଟକ ବେଶୀ ଭଲ ଲାଗୁଛି। ନାଟକ କୋଉଟା ବି ଲୋକ ବାରି ପାରିବେନି ଖରାପ। ମୁଁ ଏଇଟା ଭଗବାନଙ୍କ ଇଚ୍ଛା। ସବୁ ନାଟକ ସବୁ ପାର୍ଟିରେ ଭଲ ପଡ଼େନି, କିନ୍ତୁ ତିନି ତିନିଟା ନାଟକ ଯାକ ଭଲ ହେଇଛି। କିନ୍ତୁ ଏ ନାଟକ ମୁଁ ଭାବୁଛି ବହୁତ ଦର୍ଶକ ମନକୁ ଛୁଇଁବ ଆଉ ସମସ୍ତଙ୍କ ପ୍ରଶଂସା ଆମେ ପାଇବୁ, ସେତିକି ମୋର ଆଶା ଅଛି।
ଅପା, ଆମେ ଗୋଟେ ଅଡ଼ିଏନ୍ସକୁ ଦେଖିବାକୁ ପାଇଲୁ, ସିଏ ଆସିଥିଲେ ସାତପଡ଼ାରୁ, ସିଙ୍ଗିଲ ସେ ଆସିଥିଲେ, ଗୋଟେ ବାଇକ୍ରେ ସେ ଚଲେଇକି ଆସିଥିଲେ। ସିଏ ବି କହୁଥିଲେ ଯେ ଆପଣଙ୍କ ଚରିତ୍ରକୁ ସେ ବହୁତ ଭଲ ପାଇଥିଲେ ନା, ସିଏ ଯେଉଁ ଅଛନ୍ତି କ୍ୟାରେକ୍ଟର ଦି ଭଉଣୀ ଭିତରୁ ଗୋଟେ ଭଉଣୀ। ମୁଁ ପଚାରିଲି ସେ କିଏ ସେ? ନା ଏଇ ଝିଅଟା, ଏଇ ସ୍ତ୍ରୀ ଲୋକଟା। ମୁଁ କହିଲି ହଁ, ସିଏ ଆମର ଅପା। ନା ତାଙ୍କ ଅଭିନୟଟା ବହୁତ ଭଲ ଲାଗେ। ସିଏ ଆସିଥିଲେ ସାତପଡ଼ାରୁ। ଆଉ କିଛି ଦର୍ଶକ ବି ଆସିଥିଲେ ଆମର ମୟୂରଭଞ୍ଜରୁ, ସେମାନେ ଚାରି ପାଞ୍ଚ ଜଣ ଆସିଥିଲେ। ସେମାନେ ବି ଦେଖିଲେ, ଆପଣଙ୍କ ଅଭିନୟ ଦେଖିଲେ, ଯାତ୍ରାର ଯେତିକି ଥିଲେ ସବୁ କଳାକାର ସେମାନଙ୍କୁ ବି ଦେଖିଲେ। ଓଭରଅଲ୍ ସବୁ ନାଟକର ସେ ଦେଖିଥିଲେ, କିନ୍ତୁ ଏଇ ନାଟକ ତାଙ୍କୁ ମନକୁ ଛୁଇଁଛି। ତ ଇଏ ନାଟକର କ'ଣ ଏମିତି ଅଛି, କାହିଁକି ଦର୍ଶକ ବନ୍ଧୁମାନଙ୍କୁ ନାଟକ ପସନ୍ଦ ଆସିଲା?
ନାଟକର ବହୁତ କିଛି ଅଛି। ଏମିତି କୋଉ ସିନ୍ ଖରାପ ନାହିଁ ଯେ ମୁଁ କହିବି। ସବୁ ସିନ୍ରେ କିଛି ନା କିଛି କାମ ଅଛି। ନିଶ୍ଚୟ ସମସ୍ତଙ୍କ ମନକୁ ଛୁଇଁବ ଆଉ ସମସ୍ତଙ୍କ ମନକୁ ଏ ନାଟକ କିଣିବ, ମୋର ସେ ଆଶା ଭରସା ସବୁ ଅଛି। ମୁଁ ବି 20 ବର୍ଷ ହେଲା ଯାତ୍ରା ପାର୍ଟିରେ ରହିଲିଣି, କିନ୍ତୁ ମୋତେ ବି ମାନେ ମୁଁ ବି ଭାବିଛି ଏ ନାଟକ ବହୁତ ଉଚ୍ଚରେ ରହିବ। ନାଟକ ଆମେ ବି କରୁଛୁ, ନାଟକ ମୁଁ ବି ବହୁତ କରିଛି, ଭଲ ଭଲ ନାଟକ ପଡ଼େ, କିନ୍ତୁ ଏ ନାଟକ ବି ବହୁତ ବଢ଼ିଆ ହେଇଛି।
ଅପା, ଇଏ ଆପଣଙ୍କର ଗୋଟେ ମୁଁ ସିନ୍ ଦେଖିଲି, ଲାଷ୍ଟ ସିନ୍ ଦେଖିଲି, ଆପଣ ବହୁତ ବଢ଼ିଆ ସିନ୍, ମୋ ରୁମ ଟାଙ୍କି ଯାଉଛି ସେ ସିନ୍ ଦେଖିଲେ, ଆପଣ ମରିଯାଉଛନ୍ତି। ତ ଆପଣ ଗୋଟେ ଛୋଟ ଛୁଆଟା ବି ସିଏ ବି ଡେଥ୍ ହେଇଯାଉଛନ୍ତି। ଆପଣ କ'ଣ କେମିତି କରିକି ଭଗବାନଙ୍କୁ ଡାକିଲେ, ଶ୍ରୀକୃଷ୍ଣଙ୍କୁ ଡାକିଲେ, ଶ୍ରୀକୃଷ୍ଣ ଆସିଲେ, ସେ ଛୋଟ ପିଲାଟା ବଞ୍ଚି ଯାଉଛି। ଆଉ ମୋର ତ ମାନେ ବଡ଼ିଟା ପୁରା ମାନେ ଇଏ ହେଇଥିଲା, ରୁମ ଟାଙ୍କି ରହୁଥିଲା। ତ ସେତେବେଳେ ଆପଣ ଯେତେବେଳେ ମରିବାକୁ ଯାଉଥିଲେ, ସେଇ ସମୟରେ ଶ୍ରୀକୃଷ୍ଣଙ୍କୁ ଡାକୁଥିଲେ, ସେ ସମୟଟା ଆପଣଙ୍କ କେମିତି ଥିଲା?
କୃଷ୍ଣ ଆସିଲେ, ଆସିଲେ କୃଷ୍ଣ, କୃଷ୍ଣ। ମୋ ପୁଅ, ମୋ ପୁଅ କାନ୍ଦିଲା, ମୋ ପୁଅ କିଛି ହବନି। କୃଷ୍ଣ, ତମେ ମୋ ପୁଅକୁ ବଞ୍ଚେଇଦେଲ, ବଞ୍ଚେଇଦେଲ। ମୋ କୃଷ୍ଣ ହସୁଛନ୍ତି, ମୁଁ ତାଙ୍କ ପାଖକୁ ଯିବି। କୃଷ୍ଣ।
ସେ ସିନ୍ ତ ମୋତେ ବି ବହୁତ କଷ୍ଟ ମାନେ ଲାଗୁଥିଲା। ମୁଁ ବି ସେଇଭଳିଆ ସିନ୍ କଲେ ପୁରା ଇମୋସନାଲ୍ ହେଇଯାଏ। ଆଉ ମୁଁ ସବୁବେଳେ ନ୍ୟାଚୁରାଲ୍ ପାର୍ଟ କରିବାକୁ ମୋତେ ଭାରି ପସନ୍ଦ ଲାଗେ। ଆର୍ଟିଫିସିଆଲ୍ ମୁଁ କେବେ ବି ମାନେ କରିବାକୁ ମୋତେ ଭଲ ଲାଗେନି। ଆଉ ସମସ୍ତଙ୍କ ଆଶୀର୍ବାଦରୁ ଭଲ ପାଆନ୍ତି ମୋତେ ସବୁ। ମୁଁ ଜାଣିନି ମୋ ପାର୍ଟ କ'ଣ କାହାକୁ ଲାଗେ, କିନ୍ତୁ ବହୁତ ଲୋକ ଆସିକି ଭୁରି ଭୁରି ପ୍ରଶଂସା କରନ୍ତି। କିନ୍ତୁ ଏ ନାଟକର ପ୍ରାୟ ସିନ୍ ମୋତେ ବହୁତ ଭଲ ଲାଗୁଛି। ଲାଷ୍ଟ ସିନ୍ ବି ସେଇଟା ଆମେ ବି ଲେଖିନି। ମୁଁ ସେ ସିନ୍ ପଚାରିଲେ ନହେଲେ ମୁଁ ଡାଇଲଗ୍ଟା କହିଥାନ୍ତି। ସେ ସିନ୍ କିନ୍ତୁ ମୁଁ ଲେଖିନି, ମନରୁ ଯାହା ଆସିଥିଲା ମୁଁ କହୁଥିଲି। କିନ୍ତୁ ସେଇଟା ବି ଏତେ ମାନେ ଡାଇଲଗ୍ ଗୁଡ଼ା ଭଲ ଥିଲା, କହିଲେ ବି ମାନେ ଆଖିରୁ ଲୁହ ଖସି ପଡ଼ୁଥିଲା। କିନ୍ତୁ ସେଇଟା ଲେଖିନି, ଏତେ ମୋ ମୁଣ୍ଡରେ ନାହିଁ କଥା ଗୁଡ଼ା।
ଯେତେବେଳେ ଆପଣ ଶ୍ରୀକୃଷ୍ଣଙ୍କୁ ଡାକିଲେ, ଶ୍ରୀକୃଷ୍ଣ ବ୍ୟାକ୍ ଷ୍ଟେଜରୁ ଯାଇକି ଠିଆ ହେଇ ପଡ଼ିଲେ, ପୁଣି ଆପଣଙ୍କ ପାଖକୁ ଚାଲିଗଲେ। ସେ ସମୟରେ ମୁଁ ଦେଖୁଥିଲି କିଛି ଅଡ଼ିଏନ୍ସକୁ, ଖାସ କରିକି ଯେଉଁମାନେ ଆସିଥିଲେ ମହିଳାମାନେ ଅଡ଼ିଏନ୍ସ, ତାଙ୍କ ଆଖିରୁ ଲୁହ ବାହାରୁଥିଲା। ସିଏ ଭାବୁଥିଲେ ଯେ ହଁ, ଶ୍ରୀକୃଷ୍ଣ ଆସିଲେ କିଛି ନା କିଛି କରିବେ, କିଛି ନା କିଛି କରିବେ। ଆଉ ତାଙ୍କ ଆଶୀର୍ବାଦରୁ ଆପଣ ସେ ଯେଉଁ ଛୋଟ ପିଲାଟି ପୁଣି ଯେଉଁ ମରିବା ଅବସ୍ଥାରେ ଥିଲେ, ସେ ପୁଣି ବଞ୍ଚିଗଲେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆପଣ ଦେଖିକି ଜାଣିପାରୁଥିବେ, ଇଏ ଆପଣମାନଙ୍କର ବହୁତ ବଡ଼ କଳାକାର। ଆମେ ତାଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିଛୁ, ଭଲ ଲାଗନ୍ତି। ତାଙ୍କ ଅଭିନୟ ଚରିତ୍ର ବି ବହୁତ ଭଲ ଲାଗେ।